ସାର ପାଇଁ ଉତ୍ତେଜନା। ସକାଳୁ 6ଟାରୁ ସାର ପାଇଁ ଲମ୍ବା ଲାଇନରେ ଲାଗିଛନ୍ତି ଚାଷୀ। ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡା ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କର ଭିଡ଼ ଜମିଛି। ତେବେ ଏକ ସପ୍ତାହ ହୋଇଗଲା ସାର ଆସି ରଖାଯାଇଛି, କିନ୍ତୁ କାହିଁକି ସାର ଥାଇ ବି ବଣ୍ଟନ କରାଯାଉନାହିଁ ସେନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିବା ପରେ ସାର ବଣ୍ଟା ଯାଇଥିଲା। ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ସତ୍ୟନାରାୟଣ, ଏବେ ସ୍ଥିତି କଣ? ନିୟନ୍ତ୍ରଣକୁ ଆସିଲାଣି କି? ଉତ୍ତେଜନା ଥମିଲାଣି କି? ଏବଂ ଯାହା ଅଭିଯୋଗ, ସପ୍ତାହେ ହେଲା ସାର ଆସିଛି, ତାପରେ ବି କାହିଁକି ଚାଷୀଙ୍କୁ ଦିଆଯାଉନଥିଲା?
ହଁ, ଦେଖନ୍ତୁ ସିଧା ଆଜି ସକାଳୁ ସକାଳୁ ଯୋଉ ଦିଗପହଣ୍ଡି ବ୍ଲକର ସିଏଚ ଟିକରପଡା ସେବା ସମବାୟ ସମିତି ରହିଛି, ତା ସମ୍ମୁଖରେ ଚାଷୀଙ୍କ ଲମ୍ବା ଲାଇନ ଲାଗିଥିଲା, ଗହଳି ଚହଳି ଲାଗି ରହିଥିଲା, ପେଲାଠେଲା ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ଚାଷୀମାନଙ୍କୁ ବୁଝାସୁଝା କରିଥିଲା, ଯାହାଫଳରେ ବର୍ତ୍ତମାନ ଯାହାକି ସୁରୁଖୁରୁରେ ସାର ବଣ୍ଟନ ଲାଗି ରହିଛି। ଯଦି କହିବା, ସେମାନେ ଚାଷୀମାନେ ଅଭିଯୋଗ କରିବା ପ୍ରକାରେ ଯେ ଏକ ସପ୍ତାହ ହେଲା ସାର ଆସି ସେବା ସମବାୟରେ ମହଜୁଦ ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ଚାଷୀଙ୍କୁ ସାର ର ଆବଶ୍ୟକତା ରହିଛି, କାହିଁକି ସାର ବଣ୍ଟନ କରାଗଲା ନାହିଁ, ଏ ନେଇ ଚାଷୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଆମେ ସେବା ସମବାୟ ସମିତିର ଯିଏ ରହିଛନ୍ତି କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିବା ପ୍ରକାରେ ଯେତିକି ପରିମାଣର ସାର ବର୍ତ୍ତମାନ ଆବଶ୍ୟକ ତାହା ମହଜୁଦ ନାହିଁ, ଯାହାଫଳରେ ବାଣ୍ଟିବା ସମ୍ଭବପର ହେଉନାହିଁ, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଯାଇଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି ଶ୍ରୀଗୁଣ୍ଡା।
ତ ଚାଷୀଙ୍କୁ କଣ ପର୍ଯ୍ୟାପ୍ତ ପରିମାଣରେ ସାର ମିଳିଛି? ଏଠି ପର୍ଯ୍ୟାପ୍ତ ସାର ଅଛି କି ସତ୍ୟନାରାୟଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଚାଷୀଙ୍କର ଲମ୍ବା ଲାଇନ ଲାଗିଛି, ତ ଆସ୍ତେ ଆସ୍ତେ ପୋଲିସର ଉପସ୍ଥିତିରେ ଚାଷୀମାନଙ୍କୁ ସାର ବଣ୍ଟନ କରାଯାଉଛି। ଯେହେତୁ ଚାଷୀଙ୍କର କେତେ ଜଣ ଅଛନ୍ତି କଣ ଏହା ତ ସ୍ପଷ୍ଟ ଜଣା ପଡୁନାହିଁ। ଯେତେ ସମୟ ପର୍ଯ୍ୟନ୍ତ ସାର ସେବା ସମବାୟରେ ରହିଥିବ ତାହା ବଣ୍ଟନ ହବ ବୋଲି ସୋସାଇଟି କର୍ତ୍ତୃପକ୍ଷ ଜଣାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।